ନମସ୍କାର, ମୋର ଚ୍ୟାନେଲକୁ ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀ ବୁଦ୍ଧିର କରାମତି, ଲେଖକ ହୃଷିକେଶ ପୋଢ଼। ରାମୁ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ତାର ଅଜା ବହୁତ ବୁଢ଼ା ହୋଇଗଲେଣି, ବୟସ 70 ପାଖାପାଖି। ପଢ଼ିକରି ଆସିଲେ ସେ ଅଜାଙ୍କ ପାଖରେ ବସି ଗପସପ ହୁଏ। ରାମୁର ବୋଉ ରାମୁର ଅଜାକୁ ନିତି ଏକ ପାତୁଳିରେ ଖାଇବାକୁ ଦେଉଥାଏ। ସେଥିପାଇଁ ଅଜାର ମନ ଭାରି ଦୁଃଖ। ହେଲେ କ'ଣ ବା କରିବ? ପାତୁଳିର ଗଣ୍ଡାଏ ଭାତକୁ ଜଳ ଜଳ କରି ଅନାଇ କାନ୍ଦ କାନ୍ଦ ହୋଇ ଖାଇଦିଏ। କାହାକୁ କିଛି କହିପାରେ ନାହିଁ। କିଛି ଯଦି କହିବ, ପାତୁଳିର ଗଣ୍ଡାଏ ଭାତ ମଧ୍ୟ ମିଳିବ ନାହିଁ। ଦିନକର କଥା, ରାମୁ ସ୍କୁଲରୁ ଆସି ଅଜାଙ୍କ ପାଖେ ଗପସପ ହେବା ପାଇଁ ବସିଲା। ରାମୁ ଦେଖିଲା ଅଜାଙ୍କର ମନ ଦୁଃଖ ହୋଇଛି। ରାମୁ କହିଲା, ଅଜା, ତୁମର କ'ଣ ହୋଇଛି? ଆଜି କାହିଁକି ମୌନ ହୋଇ ବସି ରହିଛ? ବୋଉ କିଛି କହିଲା କି? ବୁଢ଼ା କହୁନଥିଲା। ପିଲାଟିକୁ କହି କି ଲାଭ? ଅଯଥା ତାର ମନ କଷ୍ଟ ହେବ। କିନ୍ତୁ ରାମୁ ତାର ଜିଦ୍ରେ ଅଟଳ। ବୁଢ଼ା କହିଲେ ଯାଇ ଚଳେ। ବାଧ୍ୟ ହୋଇ କହିଲା, ତୋର ବୋଉ ମୋତେ ନିତି ଏକ ପାତୁଳିରେ ଖାଇବାକୁ ଦେଉଛି, ତେଣୁ ମୋର ମନ ଦୁଃଖ। ରାମୁ ସତ କଥା ଜାଣି ବ୍ୟସ୍ତ ହୋଇ ପଡ଼ିଲା। ସେ ଠିକ୍ କଲା ବୋଉକୁ ଉଚିତ ଶିକ୍ଷା ଦେବ। ତେଣୁ ସେ ଅଜାଙ୍କୁ କହିଲା, ତୁମେ ସେ ପାତୁଳିକୁ ଭାଙ୍ଗିଦିଅ, ବାକି ସବୁ ମୁଁ ବୁଝିବି। ବୁଢ଼ା କିନ୍ତୁ ରାଜି ହେଲା ନାହିଁ। ସେ କହିଲା, ପାତୁଳି ଅଛି ବୋଲି ଗଣ୍ଡାଏ ଭାତ ଖାଇବାକୁ ମିଳୁଛି। ପାତୁଳି ଭାଙ୍ଗିଦେଲେ ଗଣ୍ଡାଏ ଭାତ ମଧ୍ୟ ମିଳିବ ନାହିଁ। ରାମୁ କହିଲା, ବ୍ୟସ୍ତ ହୁଅ ନାହିଁ, ପାତୁଳିକୁ ଭାଙ୍ଗିଦିଅ, ତୁମର କିଛି ହବ ନାହିଁ। ବୁଢ଼ା ଆଉ କ'ଣ କରିବ? ବାଧ୍ୟ ହୋଇ ପାତୁଳିଟିକୁ ଭାଙ୍ଗିଦେଲା। ତହିଁ ଆରଦିନ ତା ବୋଉ ବୁଢ଼ାକୁ ଭାତ ଦେବାକୁ ଆସିଲା ବେଳେ ଦେଖେ ତ ପାତୁଳିଟି ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି। ସେ ବୁଢ଼ାକୁ ବହୁତ ଗାଳି ଦେଲା। ବୁଢ଼ା ସବୁ ମୁଣ୍ଡପାତି ସହିନେଲା। ଏହି ସମୟରେ ରାମୁ ଘରେ ବସି ସବୁ ଶୁଣୁଥିଲା। ହଠାତ୍ ସେ ବାହାରି ଆସି କହିଲା, ହଇରେ ବୁଢ଼ା, ପାତୁଳିକୁ ଭାଙ୍ଗିଦେଲୁ ଯେ କ'ଣ ଭଲ କଲୁ? ତୁ ସିନା ଏବେ କେଉଁଠି ମାଗିଯାଚି କରି ଖାଇଦେବୁ, ହେଲେ ମୋ ବାପା ମା ବୁଢ଼ା ହେଲେ ମୁଁ ତାଙ୍କୁ କେଉଁଥିରେ ଖାଇବାକୁ ଦେବି? ପୁଣି ଗୋଟାଏ ପାତୁଳି କିଣିବାକୁ ପଡ଼ିବ। ଏସବୁ ତା ବୋଉ ଶୁଣୁଥାଏ। ବୋଉର ହାଲୁକ ଶୁଖିଗଲା। ସେ ଏଥର ବୁଝିପାରିଲା ଯେ ଆମେ ବୁଢ଼ାକୁ ଯେପରି ବ୍ୟବହାର ଦେଖାଉଛୁ, ଆମ ପୁଅ ବି ଆମକୁ ଠିକ୍ ସେହିପରି ବ୍ୟବହାର ଦେଖାଇବ। ତହିଁ ଆର ଦିନ ରାମୁର ବୋଉ ବୁଢ଼ାକୁ ପାତୁଳିରେ ଖାଇବାକୁ ନ ଦେଇ କଂସା ବାସନରେ ଖାଇବାକୁ ଦେଲା। ନିଜର ଭୁଲ ପାଇଁ ବୁଢ଼ାକୁ କ୍ଷମା ମାଗିଲା। ବୁଢ଼ା ଏଥର ଖୁସି ହୋଇ ରାମୁର ବୁଦ୍ଧିକୁ ପ୍ରଶଂସା କଲା। କହିଲା, ସାବାସ ରାମୁ, ସାବାସ ତୋର ବୁଦ୍ଧି। ଆଜିର କାହାଣୀଟି ଥିଲା ବୁଦ୍ଧିର କରାମତି। ଏବେ ଆପଣ ଆମର ଏହି କାହାଣୀ ଗୁଡ଼ିକୁ ପଡ଼କାଷ୍ଟ ମାଧ୍ୟମରେ ମଧ୍ୟ ଶୁଣିପାରିବେ। ପଡ଼କାଷ୍ଟ ମାଧ୍ୟମରେ ଆମ କାହାଣୀ ଗୁଡ଼ିକୁ ଶୁଣିବା ପାଇଁ ତଳ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରିପାରିବେ। ଆସନ୍ତାକାଲି ମୁଁ ପୁଣି ଏକ ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।